ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ପଦବୀ ଯେଉଁ ଆମ ଆପଣ ଗୋଟେ କହୁଛି, ଯେଉଁଟା ଡିଆରଡିଓ ଏମ୍ଟିଏସ୍ର ଆସିଛି, ତାର 1817 ଯେଉଁ ବାହାରିଥିଲା, ମୁଁ ସେଇ ବିଷୟରେ ଆପଣଙ୍କୁ ଫୁଲ୍ ଡିଟେଲ୍ କହିବାକୁ ଯାଉଛି। ଯେଉଁମାନେ ପକାଇଥିଲେ ଫର୍ମ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆମେ ଜାଣିବା, ଯେଉଁ ଡିଆରଡିଓ ଏମ୍ଟିଏସ୍ ଯେଉଁ 1817 ପୋଷ୍ଟ ବାହାରିଲା, ମିଲିଟାରୀ ଅଫ୍ ଡିଫେନ୍ସ, ସେଟା ହେଉଛି ସେଣ୍ଟର ଫର୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ, ଯେଉଁଟା କ୍ୟାପିଟାଲ ଗୋଟେ ଆସିଥିଲା। ଆମର ମେଟ୍ରିକ୍ ତାର କ୍ୱାଲିଫିକେସନ୍ ମାଗିଥିଲା, 10th pass ମାଗିଥିଲା। ତାର କ'ଣ ସାର୍କୁଲାର ଅଫ୍ ଏଲିଜିବିଲିଟି ଯେଉଁ ଆସିଥିଲା, 23 ଜାନୁଆରୀ 2020ରେ ବାହାରିଲା। Upcoming date for online application ଥିଲା କେତେ ନା 23 ଡିସେମ୍ବର 2019। ସେଦିନ କ୍ଲୋଜିଂ ଡେଟ୍ ତାର ଥିଲା କେତେ ନା ଫର୍ ସବମିସନ୍ ଆପ୍ଲିକେସନ୍ 23 ଜାନୁଆରୀ 2020 ଥିଲା। କିନ୍ତୁ କ୍ୱାଲିଫିକେସନ୍ କ'ଣ ମାଗିଥିଲା? ଯେଉଁ 10th class with ITI, ଯେଉଁମାନେ ପକେଇଥିଲେ ମୁଁ ସେମାନଙ୍କ ପାଇଁ କହୁଛି। କିନ୍ତୁ 1817 ପୋଷ୍ଟ ଯେଉଁ ଏଟା ଯେଉଁ ଆସିଥିଲା, ସେଟା ଏବେ ବର୍ତ୍ତମାନ କ୍ୟାନସଲ୍ ହେଇଯାଇଛି। କିନ୍ତୁ ଏମ୍ଟିଏସ୍ ଯେଉଁ ଆପଣଙ୍କର ଯେଉଁ ଦେଖନ୍ତୁ, 21ରୁ 27 ଡିସେମ୍ବର, ଆପଣଙ୍କର ଯେଉଁ ଡିସେମ୍ବର 2019ର ଯେଉଁ ଏଟା ଆମର କ୍ୟାନସଲ୍ ଆପଣଙ୍କର ହେଇଛି, ସେଟା ଆପଣମାନଙ୍କ ଦେଖନ୍ତୁ କ'ଣ ପାଇଁ ତାର ହେଇଛି। ସେଟା ଅପକମିଂ ଏଟା ପୁଣି ଥରେ ଆଉ ଥରେ ଆସିବାକୁ ବାହାରିବାକୁ ଯାଉଛି। ସେଥିପାଇଁ ଆପଣଙ୍କର ଯେଉଁ କ'ଣ ପାଇଁ ଏଟା କ୍ୟାନସଲ୍ ହେଇଛି, ସେଟା ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ତ କିଛି କହିପାରିବାନି। ଯେଉଁ ଡିଆରଡିଓରୁ ବାହାରିଥିଲା, ଯେଉଁ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଯେଉଁ କହୁଛି, ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଏଇଟା ଯେଉଁ ଖୁବ୍ ଶୀଘ୍ର କିନ୍ତୁ ଯେଉଁ କ୍ୟାନସଲ୍ ହେଇଛି, ଆଉ ଥରେ ଏଇଟା ଏକ୍ସଟେନସନ୍ ହେଇକି ବଢ଼ିକି ପଦବୀ ସେ 1800ଟା ଆପଣଙ୍କର 2000 କି 3000 ପୋଷ୍ଟ ବାହାରିପାରେ। ସେଟା ବାହାରିକି ଆପଣଙ୍କୁ ବହୁତ ବିଗ୍, ଆପଣଙ୍କର ବହୁତ ବଡ଼ ପୋଷ୍ଟ ଭ୍ୟାକେନ୍ସି ଆସିବ। ଏବଂ ଯେଉଁମାନେ ପକେଇଛନ୍ତି ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଯେଉଁ ଫର୍ମ ପକେଇଛନ୍ତି, ନେକ୍ସଟ ବାହାରିବ, ଅଲଗା ନୂଆ ପିଲା ବି ଆବେଦନ କରିପାରିବେ। କିନ୍ତୁ ଯେଉଁମାନଙ୍କର ମେଟ୍ରିକ୍ ପାସ୍ ୱିଥ୍ ITI, ସେମାନଙ୍କ ପାଇଁ ମୁଁ କହୁଛି। କାହିଁକିନା ଦେଖନ୍ତୁ, ଇଏ ପଦବୀ ତାର କ'ଣ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁ ତାର ସାଇଡ଼୍ରୁ କ'ଣ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି କ'ଣ ତ୍ରୁଟି ଥାଇପାରେ, ସେଥିପାଇଁ କ୍ୟାନସଲ୍ କରାଯାଇଛି। ଯେତେବେଳେ ବାହାରିବ ପୁଣି ନେକ୍ସଟ ଆପଣଙ୍କୁ ନିହାତି ଆପଣ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଏ ଭିଡ଼ିଓରେ ମୁଁ ଜଣେଇଦେବି। କାହିଁକିନା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଆପଣଙ୍କର ଯେଉଁ ବାହାରିଛି, ଯେଉଁ ବାହାରିଥିଲା, ଯେଉଁ ଡିଆରଡିଓ ଏମ୍ଟିଏସ୍ 1817 ପୋଷ୍ଟ ବାହାରିଥିଲା, ତାର ତ ରିଟିନ୍ ହେଇଥିଲା, ଏଥିରୁ ପିଲାମାନେ ଜବ୍ ପାଇସାରନ୍ତେଣି। ସେଥିପାଇଁ ଆପଣ ମନ ଦୁଃଖ କରନ୍ତୁନି। ଯେଉଁ ଅନୁସାରେ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁ ପକେଇଥିଲେ, ମୁଁ ମାନୁଛି ଯେଉଁମାନେ ଆପଣ 2019, 23 ଡିସେମ୍ବର 2019ରେ ପକେଇଥିଲେ, ସେଥିପାଇଁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥାଇପାରେ ସେଟା ମୁଁ ଆପଣଙ୍କୁ ତ ଜାଣେ ନା। କିନ୍ତୁ ଯେତେବେଳେ ବାହାରିବ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବହୁତ ପିଲା ବି ଆଜି ପର୍ଯ୍ୟନ୍ତ ଅନେଇ ବସିଲେ, କ'ଣ ପାଇଁ ଆର ରିଟିନ୍ ହେଉନାହିଁ, କ'ଣ ପାଇଁ ଆର ଏପର୍ଯ୍ୟନ୍ତ ତାର ଆମର ହେଉଛି ଆସୁନି, ଆଡ଼ମିଟ୍ କାର୍ଡ଼ ବାହାରି ନାହିଁ। ଏଇଥିପାଇଁ ଆସୁନାହିଁ, ଗଭର୍ଣ୍ଣମେଣ୍ଟ ତାର କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ। ଯେତେବେଳେ ବାହାରିବ, ନେକ୍ସଟ ରିକ୍ରୁଟମେଣ୍ଟ ବାହାରିବ, ବଡ଼ ଆକାର ବାହାରିବ ଏବଂ ଖୁବ୍ ଶୀଘ୍ର ଯେଉଁ ଚ୍ୟାନେଲ୍ ଆମ 777 ମାନସ ଅନୁସାରେ ମୁଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ମୁଁ ଆଉ କିଛି କହୁନାହିଁ। ସେଥିପାଇଁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇଦେଲି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ନିରାଶ ହୁଅନ୍ତୁ ନାହିଁ, ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ନିଶ୍ଚିତ ଏ ଡିଆରଡିଓ ପୋଷ୍ଟ ଖୁବ୍ ଶୀଘ୍ର ଏଟା ବାହାରି ଯାଉଛି। ଆପଣ ଜୁନ୍ରୁ ଜୁଲାଇ ଭିତରେ ବାହାରିବ, ପାଖାପାଖି 2000ରୁ 2500 ଭିତରେ ବାହାରିବ। ଆପଣ ନିଶ୍ଚିତ ସକ୍ସେସ୍ ହେବେ। ସେଥିପାଇଁ ଆପଣ କଣ୍ଟିନ୍ୟୁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।